ବରଗଡ଼ ଜିଲ୍ଲା ପଦ୍ମପୁର ନୂଆପାଲି ନବପ୍ରଭାତ କନ୍ୟା ଗୁରୁକୁଳ ଆଶ୍ରମର 18ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିକ୍ଷାନୁଷ୍ଠାନ ପଶ୍ଚିମ ଓଡ଼ିଶାରେ ବୌଦ୍ଧିକ ସଂସ୍କୃତି, ସଭ୍ୟତା ଓ ଶିକ୍ଷାର ପ୍ରଚାର ପ୍ରସାର ସହ ସାମାଜିକ ଏବଂ ଆର୍ଥିକ ଉତ୍ଥାନ କାର୍ଯ୍ୟକ୍ରମରେ ଅଗ୍ରସର ହେଉଛି। ଶିକ୍ଷାନୁଷ୍ଠାନ ନୈତିକ ଶିକ୍ଷା ସମେତ ଚାଷ, ଗୋ ସେବା ଭଳି ବ୍ୟବହାରିକ ଜ୍ଞାନକୁ ପ୍ରୋତ୍ସାହନ ଦେବାରେ ଗୋଟିଏ ପ୍ରୟୋଗଶାଳା ହୋଇଛି। ଗୁରୁକୁଳ ନବପ୍ରଭାତ ବୈଦିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ବିଶ୍ୱକୁ ନେତୃତ୍ୱ କରିବାର କ୍ଷମତା ରଖିଛନ୍ତି ବୋଲି ପ୍ରଶଂସା କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଶିକ୍ଷାନୁଷ୍ଠାନକୁ ଏକ ବିଶ୍ୱବିଦ୍ୟାଳୟର ରୂପ ଦେବା ପାଇଁ ସମସ୍ତଙ୍କର ଇଚ୍ଛା ରହିଛି। ସମାଜର ସବୁ ବର୍ଗର ଲୋକଙ୍କ ପ୍ରୟାସରେ ଏହା ନିଶ୍ଚିତ ଭାବେ ଆଗାମୀ ଦିନରେ ଏକ ବିଶ୍ୱବିଦ୍ୟାଳୟର ରୂପ ନେବ ବୋଲି ଆଶା ରଖିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଉତ୍ସବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ପୂର୍ବତନ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ସ୍ୱାମୀ ବିବେକାନନ୍ଦ ସରସ୍ୱତୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଇକମାଲ ଛକ ଓ ପଦ୍ମପୁର ଭେଉରିଆ ଛକରେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଜିଲ୍ଲା ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ନୀତିଯୁକ୍ତ ଶିକ୍ଷା ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛି। ଇଏ ଆଗାମୀ ଦିନରେ ଆହୁରି ଭଲ ଭାବେ ଗଢ଼ି ଉଠୁ, ୟାକୁ ଏକ ବିଶ୍ୱବିଦ୍ୟାଳୟର ରୂପ ଦେବାର ପ୍ରବନ୍ଧକ ବନ୍ଧୁମାନଙ୍କ ମନ ଭିତରେ କଳ୍ପନା ଅଛି। ମୁଁ ୟାକୁ ସମର୍ଥନ କରୁଛି। ସମାଜର ପ୍ରୟାସରେ ଇଏ ନିଶ୍ଚିତ ଭାବେ ଏକ ବିଶ୍ୱବିଦ୍ୟାଳୟର ରୂପ ନେବ।
अपना ये क्षेत्र जो है फिर से ऊर्जावान बने, तेजस्वी बने। जो हमारा संकल्प था पहले और जो वैभव था, उसको ये क्षेत्र समस्त भारत प्राप्त करे।
ଗୁରୁକୁଳର ବାର୍ତ୍ତା ହେଉଛି ଆମେ କେମିତି ଭଲ ମଣିଷ ହେବା। ଭଲ ମଣିଷ ହେଲେ ଯାଇ ଭଲ ରାଷ୍ଟ୍ର ନିର୍ମାଣ ହୋଇପାରିବ। ଭଲ ରାଷ୍ଟ୍ର ନିର୍ମାଣ ହେଲେ ଯାଇ ଆମେ ସମସ୍ତେ ସୁଖ ଶାନ୍ତିରେ ରହିପାରିବା। ଏଇଟା ହିଁ ଆମେ ବାର୍ତ୍ତା।
ତ ଏଇ ଗୁରୁକୁଳରେ ଆମେ ସବୁ ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ସବୁ ଚାରିତ୍ରିକ ଶିକ୍ଷା, ନୈତିକ ଶିକ୍ଷା, ବୌଦ୍ଧିକ ଶିକ୍ଷା ସବୁ ବିଷୟରେ ଆମେ ଶିକ୍ଷା ଗ୍ରହଣ କରୁଛୁ। ତଥା ଏଇନୁ ଆମେ ନାରୀ ଜାତିର ସମ୍ମାନ ରକ୍ଷା କରବାର୍ ଲାଗି ବି ଶିକ୍ଷା ପାଉଛୁ। ତ ଭାରତରେ ଇହାଦେ ଯେନ୍ତା ନାରୀ ଜାତିର ଦୁର୍ଦ୍ଦଶା ଅଛି, ସେଟା ସବୁ ମେଟେଇ କରି ଆମେ ନାରୀମାନକେ ଫେରି ପୂର୍ବର ସମ୍ମାନ ଦେବାର୍ ଲାଗି ଚାହୁଁଛୁ।